ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ତ କ'ଣ ପାଇଁ ନା ଆଜି ହେଉଛି ପୋରୁହାଷ୍ଟମୀ, ମାନେ ପ୍ରଥମାଷ୍ଟମୀ। ତ ମୋ ତରଫରୁ ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ କେଉଁ ସାର୍ଟ ପ୍ୟାଣ୍ଟ ଆଣିଛି, ଆପଣମାନଙ୍କୁ ଦେଖେଇ ନଥିଲି, ତ ଆଜି ଦେଖେଇଦେବି କ'ଣ ସାର୍ଟ ପ୍ୟାଣ୍ଟ। ସାର୍ଟଟା ତ ଦେଖାଉଛି, ବାକି ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ତ ଆଜି ହେଉଛି ବଡ଼ମାନଙ୍କର ଦିନ, ମାନେ ଘରେ ଯେଉଁମାନେ ସବୁ ବଡ଼ ପୁଅ ବା ଝିଅ ହେଲେ, ତ ସେମାନଙ୍କର ଆଜି ଦିନ। ଆଜି ସାନମାନେ ଦେଖିକି ସବୁ ଆମକୁ ଜଳିବେ ଆଉ, ଠିକ୍ ଅଛି ନା? ସେମିତି କିଛି ନାହିଁ। ତ ମେନ୍ ମେନ୍ ଜିନିଷ ତ ସେମାନେ ସବୁ ଖାଇବେ ଆଉ, ମାନେ ଘରେ ଯେଉଁଟା ହେବ ଏଣ୍ଡୁରି ପିଠା ଯେଉଁଟା ହୁଏ, ଆଜିର ମେନ୍ ପିଠା। ତ 12 ମାସରେ 13 ପର୍ବ, ତ ସବୁ ପର୍ବରେ କିଛି ନା କିଛି ପିଠା ହୁଏ। ତ ଆଜି ପ୍ରଥମାଷ୍ଟମୀରେ ଘରେ ଏଣ୍ଡୁରି ପିଠା ହିଁ ହୁଏ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପିଠା ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖାଉଛି। ତ କହିବି ଏଇଠି ଖାଉଛନ୍ତି ଆସିକି ଆଉ ପିଠା। ତ ମୁଁ ଏପର୍ଯ୍ୟନ୍ତ ଖାଇନି, ସେ ଖାଉଛନ୍ତି, ଦେଖାଉଛି ଆପଣଙ୍କୁ।
ଅଷ୍ଟମୀ ପିଠା ଖିଆ ଯାହା କହିଲେ କ'ଣ ହବ? ଆମେ ତ ପରୁଆ ନୁହଁ, ଅଷ୍ଟମୀରେ ପିଠା ଖାଉଛୁ ଆଜ୍ଞା, କ'ଣ କରିବା ଆଜ୍ଞା?
କହିବି ଆସିକି ପିଠା ଖାଇଲେଣି ପରମାଷ୍ଟମୀ ପିଠା, ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଦିଶା ଏଇଠି ରେଡ଼ି ହେଇଛି ପୁରା ପିନ୍ଧା ପିନ୍ଧି ସାରି। ସେ ଆଗୁଆ ଗାଧେଇ ପଡ଼ିଛି ସକାଳୁ ସକାଳୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ପ୍ରଥମାଷ୍ଟମୀ। ହଁ, 22।
Happy Prathamastami.
Thank you. ସବସ୍କ୍ରାଇବରଙ୍କୁ କହିଦେଲା। ଆଉ ପିଠା ଖାଇସାରିଲୁଣି ତ?
ହଁ, ମୁଁ ଖାଇସାରିଲିଣି। ତୁ ଖାଇନୁ?
ନା ବା, ଖାଇନି।
ଆଉ ଯା ଖାଇବେ। ଖା, ଫଟୋ ଉଠା।
ହଁ, ଯିବା, ଦେଖାଉଛି କେମିତି କ'ଣ ପିଠା ହେଉଛି ଘରେ। ଠିକ୍ ଅଛି, ଏଠି ସବୁ ଚାଲିଛି ପ୍ରସ୍ତୁତି। ମାମା ଗୋଳଉଛନ୍ତି ପିଠା ଯେଉଁଟା ହେବ ମେନ୍, ଯେଉଁଟା ସେଦୁଅ। ଆଉ ଏଠି ପୁର ରେଡ଼ି ହେଇଛି, ନଡ଼ିଆ ପୁର। ପିଠା ଅଧା ହେଇସାରିଲାଣି, ହେଇକି ସବୁ ଖାଇଲେଣି। ଏଇଟା ହେଉଛି ପିଠା ହେଉଛି ଏଇଠି ଚୁଲିରେ ଆମର। ଠିକ୍ ଅଛି, ତ ଏପଟେ ମାମା ବନେଇ ନାହାନ୍ତି, ତ ଏପଟେ ମମି ବନଉଛନ୍ତି, ଦେଖାଉଛି। ତ ଦୁଇ ପଟେ ହିଁ ପିଠା ଚାଲିଛି। ତ ବହୁତ ସାରା ପିଠା ବନେଇବାର ଅଛି ନା, ତ ସେଥିପାଇଁ ଗୋଟେ ସାଇଡ଼୍ରେ ହିଁ ହେଉନି, ତ ଦୁଇ ପଟେ ହିଁ ପିଠା ବନା ଚାଲିଛି। ତ ଦେଖାଉଛି, ଏପଟେ ମମି ବନଉଛନ୍ତି। ହଳଦୀ ପତ୍ରଟି ମମି?
ହୁଁ, ହଳଦୀ ପତ୍ର। ହଳଦୀ ପତ୍ରରେ ତ ପିଠା ହୁଏ ନା ଅଷ୍ଟମୀରେ। ବାସ୍ନା ହୁଏ ଭଲ।
ହୁଁ ହୁଁ
କଦଳୀ ପତ୍ର ବି ହୁଏ, କିନ୍ତୁ ହଳଦୀ ପତ୍ର ଟିକେ ବାସ୍ନା ହୁଏ, ସେଥିପାଇଁ ହଳଦୀ ପତ୍ରରେ ହୁଏ ଆଉ ଅଷ୍ଟମୀ କି ଆଉ।
ଏଇଟା ନଡ଼ିଆ ପୁର। ଏଇଟା ଆମେ ବିରି ଆଉ ଏକୋଇଶ ଚାଉଳ ନା କ'ଣ?
ହଁ, 21 ଚାଉଳ।
ଇଟିଲି ଛାଞ୍ଚ ରହୁଛି। ଆଉ ଏରା ସବୁ ହଳଦୀ ପତ୍ର। ମଝିରେ ପୁର ଦିଆକି ବନ୍ଦ କରାଯିବ। ଜାଣିଥିବେ ଆଉ, ଓଡ଼ିଆ ଘର ଲୋକ ଯେଉଁମାନେ ଜାଣିଥିବେ ସବୁ ଏଣ୍ଡୁରି ପିଠା କେମିତି ବନାବେ ଆଉ ପ୍ରଥମାଷ୍ଟମୀରେ। ଆଉ ଏପଟେ ଖୁଡ଼ି କାଟୁଛନ୍ତି ହଳଦୀ ପତ୍ର। ହଳଦୀ ପତ୍ର କଟା ଚାଲିଛି। ଏପଟେ ଷ୍ଟାର୍ଟ କରିବେ ମାମା ଏବେ। ହେଲେ ସେଦୁଅ ଦେଲେ, ତାପରେ ପୁର ଦିଆହେଲା। ଖୁଡ଼ି ଉପରେ ପୁଣି ପୁର ଷ୍ଟାର୍ଟ କଲେଣି। ଆଉ ନଡ଼ିଆ କୋରାକି ତା ଦେହରେ ଗୁଡ଼ ଦିଆହେଉଛି। ଯିବା ଖାଇବା ପିଠା। ମୋ ପାଇଁ ଦେଇଦେଲେ ପିଠା ମାମା, ଖାଇବା ଏବେ। ଏଇପଟେ ଖରା ହେଉଛି, ଏପଟେ ବସି। ଏଇଟା ପୁରା ହଳଦୀ ପତ୍ରରେ ପିଠା ତିଆରି। କାଟିଦେବା। ଭିତରେ ନଡ଼ିଆ ପୁର ଦିଆହେଇଛି। ନଡ଼ିଆ ପୁର ଦେଇକି ଏଣ୍ଡୁରି ପିଠା ହେଇଛି। ବଢ଼ିଆ ଟେଷ୍ଟ। ବିରି ଆଉ ଏକୋଇଶ ଚାଉଳ ଟେଷ୍ଟ ବଢ଼ିଆ। ବର୍ଷକୁ ଥରେ ବଢ଼ିଆ ଲାଗିବ ପିଠା। ଆଉ ଖାଇବା ଖାଇସାରି କଥା ହେଉଛି। ଦିଶାର ମୋର ଯାଉଛି ଏବେ ବାରିପଟକୁ ଟିକେ ଫଟୋ ଉଠାଇବା ପାଇଁ। କେଉଁଠି ଦେଖିକି ଟିକେ ଫଟୋ ଉଠେଇବୁ ଆଉ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ। ଠିକ୍ ଅଛି, ତ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଆଜିର ପୂର୍ବାଷ୍ଟମୀ ଡ୍ରେସ୍ ମୋର, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଭଲ ଦେଖାଯାଉଛି ତ? କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରି କହିବେ। ଠିକ୍ ଅଛି, ଦିଶାର ମୋର ଫଟୋ ଉଠେଇକି ଯାଉଛୁ ଘରକୁ। ଆମେ ଦୁଇ ଜଣ ପୋରୁଆ, ବାକି ଘରେ ଡାଡି ଆଉ ବଡ଼ ଦିଦି, ଆମେ ଘରେ ଚାରିଜଣ ହିଁ ପୋରୁଆ। ଆମେ ବଡ଼ ଆଉ ମମି, ଜେଜେ, ଏତିକି ଜଣ ହିଁ ପୋରୁଆ ଆମ ଘରେ। ତ ଡାଡ଼ିଙ୍କୁ ଦେଖେଇ ପାରିଲିନି, ଡାଡ଼ି ସକାଳୁ ପଳେଇଛନ୍ତି। ଆସିଲେ ଯେଉଁ ଦେଖେଇବି। ଆଉ ଆଗକୁ ଯାହା ହେଉଛି ଆପଣଙ୍କୁ ଦେଖାଉଛି ଆଉ। ଠିକ୍ ଅଛି, ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2:30। ତ ମୁଁ ପିଠା ଖାଇକି ଶୋଇପଡ଼ିଥିଲି, ତାପରେ ପୁଣି ଡାକିଲେ ଖାଇବା ପାଇଁ।
ତ ଏବେ ଉଠିକି ଖାଇସାରିକି ଏବେ ଟାଇମ୍ ହେଲା 2:30। ତ ଏବେ ଟିକେ ଯାଉଛୁ ଆମର ଫୁଲନଖରା ପାଖରେ ଯେଉଁ ଏବେ ନୂଆ ହେଇଛି ଗୋଟେ ଗ୍ରାଣ୍ଡ ବଜାର, ତ ସେଠିକି ଯାଉଛୁ। ତ ମ୍ୟାରେଜ୍ ପାଇଁ କିଛି କିଣିବାର ଅଛି ଜିନିଷ। ବର୍ଷା ଦିନେ ବାହାଘର ଯେତେବେଳେ ଆଗକୁ ଆସୁଛି, ତ କିଛି ଜିନିଷ କିଣିବାର ଅଛି। ଆଉ ଲିପାଦ ବାକି ତାଙ୍କର କିଣିବାର ଅଛି। ତ ଗଲେ ଆପଣଙ୍କୁ ଦେଖେଇବି। ଆଉ ପାପା, ମାମା, ଲାଲିକା ବି ଯିବାର ସେଠିକି, ତ ଯିବା ଡାଇରେକ୍ଟ ଆଉ। ଠିକ୍ ଅଛି, ଚାଲନ୍ତୁ। ତ ଗାଡ଼ି ଏବେ ରଖିଦେଇଛୁ ପାର୍କିଂରେ। ଆମେ ତ ଯାଉଛୁ ଉପରକୁ, ଯିବା ଭିତରକୁ ଦେଖିବା। ଯେଉଁଟା ଚଏସ୍ ଆସିବ ଦେଖେଇବି ଆପଣଙ୍କୁ। ଏମିତି କିଛି ଅଛି ଏପଟ ସାଇଡ଼୍ ପାର୍କିଂ କି। ଉପରକୁ ଯାଉଛୁ ଏବେ। ଲିଫ୍ଟ ସିଡ଼ି ଅଛି, କ'ଣ କାମ କରୁନି ଠିକ୍ସେ। ଉପରେ ଏମିତି କିଛି ଅଛି। ଏପଟେ ଅଛି ସବୁ ଷ୍ଟେସନାରୀ ଆଇଟମ୍ ଗୁଡ଼ା ସବୁ ଅଛି। ବାକି ଏପଟେ ଅଛି ଫୁଡ଼୍ କୋର୍ଟଟା ଅଛି। ଏରା ସବୁ ଫୁଡ଼୍ କୋର୍ଟରା। ତ ଏପଟେ ଏଣ୍ଟ୍ରାନ୍ସଟା ଆଉ ପାର୍କିଂ ତଳେ। ଯିବା, ଆଗରେ ଯାଉଛନ୍ତି ଲିପାଦା, ଯାଇକି ଦେଖୁଛି। ଏରା ସବୁ ଫୁଡ଼୍ କୋର୍ଟ ହିଁ ଅଛି। ଏପଟେ ଅଛି ସବୁ ଗାର୍ମେଣ୍ଟର ଅଛି। ଠିକ୍ ଅଛି। ଏଠି ଅଛି ବେଷ୍ଟ ଲିଜେଣ୍ଡ। ତ ଆପଣଙ୍କୁ ଦେଖେଇବି ସବୁ ଭିତରେ ସବୁ କ'ଣ ଅଛି। ବାକି ଏଗୁଡ଼ା ସବୁ କ'ଣ କି ସବୁ ହୋଲସେଲର, ମାନେ କଟକର ସବୁ ଆଙ୍କର ସବୁ ମେନ୍ ସବୁ ହବ୍ ଅଛି। ଆଉ ଏଠି ସବୁ ଟ୍ରାନ୍ସଫର୍ ହେଇଛନ୍ତି ସବୁ, ମାନେ ଏଠି ବି ଆଙ୍କର ହବ୍ଟା ପଳେଇ ଯାଇଛି। ତ ମେନ୍ ହବ୍ ସବୁ କଟକରେ, ଯେମିତି ଟିଏମ୍ ହେଲା ଆଉ ଜଗଦୀଶ ହେଲା, ଆଉ ଏମିତି ଅଛି ମାରୁତି ଅଛି, ବେଷ୍ଟ ଲିଜେଣ୍ଡ ଅଛି। ସବୁ ଯାକ ମେନ୍ ମେନ୍ ହବ୍ ସବୁ କଟକରେ। ଏଠି ସବୁ ଟ୍ରାନ୍ସଫର୍ ହେଇଛନ୍ତି ସବୁ, ତାଙ୍କର ସବୁ ବ୍ରାଞ୍ଚ ସବୁ ଏଠି ସବୁ ଖୋଲିଛି। ତ ଯାଇକି ଦେଖାଉଛି ଆମେ କେଉଁଠୁ ଆଣିବୁ। ଠିକ୍ ଅଛି। ତ ଏପଟେ ଅଛି ଶ୍ରୀ ମାରୁତି କ୍ଲଷ୍ଟର, ତାପରେ ଏଇଟା ଅଛି ୱେଗେସ୍ କ୍ଲଷ୍ଟର। ତ ଏଠିକି ଯିବା, ଫାଷ୍ଟ ଦେଖିବା ଆ ଭିତରେ ସାଇଡ଼୍ ଯାଇ ଦେଖିବା କ'ଣ ହେଉଛି। ତ ଏମିତି କିଛି ଅଛି ଭିତର, ଯିବା ଟିକେ ସାଇଡ଼୍। ତ ଏପଟେ ସବୁ ଯାକ ଶାଢ଼ୀ, ସମ୍ବଲପୁରୀ ଆଇଟମ୍, ଏପଟେ ସବୁ ଗାମୁଛା ଆଇଟମ୍, ଏପଟେ ସବୁ ଶାଢ଼ୀ ଆଇଟମ୍ ଅଛି। ଯିବା, ଯାଇକି ସାର୍ଟ ହିଁ ଦେଖିବା ଲିପା ତମର ଫାଷ୍ଟ ଆଗ। ଏ କେତେ ବଢ଼ିଆ ବଢ଼ିଆ ସାର୍ଟ ସବୁ ଥୁଆ ହେଇଛି। କେଉଁ ସାର୍ଟଟା ନେବେ ଚଏସ୍ କରିପାରୁନାହାନ୍ତି, କେଉଁ ସାର୍ଟଟା ନେବେ ଜାଣିପାରୁନାହାନ୍ତି। ହେଲା ଯେଉଁ ଇଏ ପଶିଲା ଭଳିଆ ସବୁ ଯାକ ସାର୍ଟ ଦେଖି କେଉଁଟା ତାଙ୍କୁ ଭଲ ଲାଗୁନି, କେଉଁ ସାର୍ଟଟା ନେବେ। ତ ଦେଖିବା, ଯେଉଁଟା ନେଉଛି ଫାଇନାଲ୍ କରି ସେଇଟା ଦେଖିବି। ଆଉ ତ ଏବେ ଯାଉଛି ଟିକେ ତଳକୁ। ତ ମାମା ହେରିକା ଆସିଛନ୍ତି ତ ଲାଲିର କିଣିବା ପାଇଁ, ତ ସେମାନଙ୍କୁ ଆଣିକି ଦେଖେଇଦେବି କେଉଁ ବଡ଼ ସାଇଡ଼୍ରେ ସେମାନେ କିଣିବେ। ତ ଏଠି ଯେତେ ବି ସବୁ ସପିଂ ମାନେ ମଲ୍ ସବୁ ଅଛି, ମାନେ ସବୁ ଷ୍ଟୋର୍ ଅଛି, ତ ସବୁ ହୋଲସେଲିଂ। ତ କେହି ବି ରିଟେଲ୍ ଇଏରେ ଦେଉନାହାନ୍ତି, ଗୋଟେ ଦୁଇଟା ଜିନିଷ ଦେଉନାହାନ୍ତି। ତ କେବଳ ଦୁଇଟା ହିଁ ଦେଉଛନ୍ତି। ଗୋଟେ ହେଉଛି ମାରୁତି, ଆଉ ଗୋଟେ ହେଉଛି ଯେଉଁ ଏଇଟା ଆମର କ'ଣ ରହିଲା, ୱେଗେସ୍, ଟିଏମ୍ ୱେଗେସ୍। ତ ସେଇ ଦୁଇଟା ହିଁ ଦେଉଛନ୍ତି। ତ ଯାଉଛି, ଦେଖାଉଛି ଆପଣଙ୍କୁ। ଆଇଲେଣି ମାମାରିଆ, ଆସ ଆସ। ଆସିଲା ଆମର। ତମେ ସେଇ ଏଠିକି ହିଁ ଯାଅ, ମାରୁତିକି ହିଁ ଯାଅ, ମାରୁତିକି ହିଁ ଯାଅ। ତ ଦେଖେଇ ଦେଇକି ଦେଖାଉଛି ଆପଣଙ୍କୁ। ଏମିତି କିଛି ଅଛି ମାରୁତି କ୍ଲଷ୍ଟର। ଏପଟେ ଏପଟେ ଭିତରେ ଏମିତି କିଛି ଅଛି। ଏମିତି କିଛି ଅଛି ମାରୁତି କ୍ଲଷ୍ଟର ଭିତରେ। ଫାଇନାଲି ଏତେ ସମୟ ପରେ ଲିପା ଗୋଟେ ସାର୍ଟ ଚଏସ୍ ଆସିଛି। କେଉଁଟା ଆସିଛି ଗଲେ ଆପଣଙ୍କୁ ଦେଖେଇବି। ଆଉ ବାକି ତାଙ୍କର ପୁତୁରା ଯେଉଁ ଆସିଛି, ଓମୁ ଆସିଛି, ତ ତା ପାଇଁ ସେ ପ୍ୟାଣ୍ଟ ସାର୍ଟ ନେବ। ତ ସେ କେଉଁଟା ନେବ, ତାପରେ ଆମେ ଯିବୁ। ଆଉ ସେପଟେ ଅଛନ୍ତି ମାମା ବାପା ହେରିକା, ଲାଲି ପାଇଁ କିଣୁଛନ୍ତି। ତ ଗଲେ ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି। ଟୋଟାଲ୍ ଭିତରେ ଏମିତି କିଛି ଅଛି। ଏପଟେ ବସ୍ ସେକ୍ସନ୍, ଏପଟେ ଏମିତି କିଛି ଅଛି। ଆଉ ଇଣ୍ଟେରିୟର ବଢ଼ିଆ ହେଇଛି ଭିତର ସବୁ। ତ ଲାଲିର କିଣା ହେଇଛି, ଡ୍ରେସ୍ କିଣା ହେଇଛି ତାର, ସେଇଟା ହିଁ ଅଛି। ତ ଗଲେ ଆପଣଙ୍କୁ ଘର ଦେଖେଇବି ଡିଟେଲ୍ସ, ତ କେଉଁଟା ସେ ଆଣିଲା। ଏଠି ଅଛନ୍ତି ମାମା, ମୁଁ ଦେଖେଇ ପାରିଲିନି, କିଣା ଟାଇମ୍ରେ ଦେଖେଇ ପାରିଲିନି। ସେପଟେ ରହିଛନ୍ତି ପାରା ପାଖରେ। ତ ଏମିତି କିଛି ଥିଲା ମାରୁତି କ୍ଲଷ୍ଟର। ତ ଏବେ ଯିବା ଯୋଗେଶକୁ, ଯାଇକି ଦେଖାଉଛି ଆପଣଙ୍କୁ। ଯେଉଁ ମାମା ହେରିକା, ଲାଲି ହେରିକା ସପିଂ ସବୁ ସରିଗଲା, ତ ସିଏ ଯିବେ ହେରି ଘରକୁ। ତ ଲିପା ତାଙ୍କର ତାଙ୍କ ପୁତୁରାଙ୍କର କିଣା ସରିନି, ତ ଆମେ କିଣିକି ଯିବୁ ପଛରେ। ବାକି ସେମାନେ ଏବେ ପଳେଇବେ ଘରକୁ। ତ ଲାଲିର ଜ୍ୟାକେଟ୍ ଗୋଟେ କିଣିବାର ଥିଲା, ଦେଖୁଛନ୍ତି ଏଇଠି କେଉଁଠି ଯଦି ହେଲା ନେଇକି ଯିବେ, ନହେଲେ ନାହିଁ ସେମାନେ ଯିବେ ହେରି। ଆଉ ବଢ଼ିଆ ହେଇଛି ଭିତରଟା, ମସ୍ତ ହେଇଛି ସବୁ। ଏଗୁଡ଼ା ସବୁ କ୍ୟାଫେଟେରିଆ। ଆଉ ତ ଏପଟକୁ ଯାଉଛୁ, ଆର ସାଇଡ଼୍କି ଯାଉଛୁ। ଏପଟେ କ'ଣ ଅଛି ଦେଖିବା। ଏପଟେ ଯେଉଁ ବେଷ୍ଟ ଲିଜେଣ୍ଡଙ୍କର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ସବୁ ଏପଟେ, ସେପଟେ ସବୁ ବ୍ୟାକ୍ ସାଇଡ଼୍ ଗୁରା।
ତ ଏହାର ଉପରେ ସବୁ ଏର ସବୁ ସେଟ୍ ସବୁ କାମ ହେଇଛି। ଏପଟେ ବଢ଼ିଆ ଦେଖାହେଉଛି। ତ ଯେଉଁମାନେ କ୍ଲଥ୍ ପାଇଁ ଦୋକାନ କରିଛନ୍ତି, କ୍ଲଥ୍ ଷ୍ଟୋର୍ ସବୁ କରିଛନ୍ତି, ତ ସେମାନେ ଆସିକି ଏଠୁ ଆରାମସେ ନେଇପାରିବେ ଜିନିଷ। ତ ହୋଲସେଲ୍ ରେଟ୍ରେ ଏଠି ସବୁ ଦେଉଛନ୍ତି ହ୍ୟୁଜ୍ ଆମାଉଣ୍ଟ ଜିନିଷ। ତ ଆଗରୁ ଲୋକମାନେ ସବୁ କଟକ ହିଁ ଯାଉଥିଲେ ଜିନିଷ ଆଣିବା ପାଇଁ। ତ ଯେହେତୁ ଏଠି ହବ୍ଟା ହେଇଗଲା, ତ ଏଠିକି ହିଁ ଲୋକ ଆସୁଛନ୍ତି ପ୍ରାୟ ନେବା ପାଇଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଏଠି ରିଟେଲ୍ ରେଟ୍ରେ ଆମକୁ ମିଳିବନି, ସିଙ୍ଗଲ୍ ପିସ୍ ଦେଉନାହାନ୍ତି। ତ ଗୋଟେ ଦୁଇଟା ଷ୍ଟୋରି ଆପଣଙ୍କୁ ଦେଖିଲେ ଯେମିତି ଦେଉଛନ୍ତି, ମାରୁତି ଆଉ ଜଗଦୀଶ ଦେଉଛନ୍ତି, ସରି, TM Yogesh ଦେଉଛନ୍ତି, ଜଗଦୀଶ ଦେଉନି। ତ ଏଇ ଦୁଇଟା ଷ୍ଟୋରି ଦେଉଛନ୍ତି। ଲିପା ଧରିଆ କିଣୁଛନ୍ତି, ଯାଇ ଦେଖେଇବି ଆପଣଙ୍କୁ। ଆଉ ଏମାନେ ମାମା ହେରିକା ପଳେଇବେ ଏବେ, ତାଙ୍କୁ ଛାଡ଼ି ସାରିକି ମୁଁ ଦେଖାଉଛି ଆପଣମାନଙ୍କୁ। ହଁ, ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ସେପଟେ ଯେଉଁ ବିକେ ଶାଢ଼ୀ, ବାକି ବୁଟି କରିକା ଅଛି ସବୁ ହୋଲସେଲିଂର, ତ ଦେଖାଉଛି ଆପଣଙ୍କୁ। ଓରେ ଭାଇ, TM Yogesh textile. ଏପଟେ ଯେମିତି ଦେଖିପାରୁଥିବେ ବୁଟିକ୍ ଅଛି ଉପରେ, ବାକି ବିକେ ଟେକ୍ସଟାଇଲ୍ ଅଛି ଏଗୁଡ଼ା ସବୁ। ବାକି କିଛି ଓପନିଂ ହେଇନି। ତ ଏବେ ହିଁ ରିସେଣ୍ଟ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଥିଲା, ଏବେ ହିଁ ଓପନିଂ ହେଇଛି ଏଇଟା। ଫାଷ୍ଟ ଓପନିଂ ହେଇଥିଲା, ତାପରେ ମଝିରେ ପୁଣି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଏବେ କିଛି ଫିଲ୍ଅପ୍ ହେଇନି। ତ ତଥାପି ଲୋକ ଆସୁଛନ୍ତି, ହ୍ୟୁଜ୍ ଆମାଉଣ୍ଟର ଜିନିଷ ନେଉଛନ୍ତି, ବାହାଘର, ବ୍ରତଘର ଆଉ ଏସବୁ ପାଇଁ ଜିନିଷ ନେଉଛନ୍ତି। ମସ୍ତ ହେଇଛି, ଉପର ଲାଇଟ୍ ସବୁ ଲାଗିଛି, ମସ୍ତ ହେଇଛି ଏରିଆରା। ଏମିତି କିଛି ସବୁ ରେଟ୍ ଅଛି। ତ ଯାହା ବି ଆପଣ ଆସି ଖାଇପାରିବେ। ତ ଏଇଟା ମାରୁତି ଭିତର ଏମିତି କିଛି ରହୁଛି। ଏପଟ ସବୁ ବଏଜ୍ ସେକ୍ସନରେ, ଏପଟ ସବୁ ଲେଡ଼ିଜ୍ ସେକ୍ସନ୍। ତ ଏବେ ଆମର ଫାଇନାଲ୍ ସବୁ କିଣାକିଣି ସରିଗଲା। ତ ଏବେ ଯାଉଛୁ ଘରକୁ। ଘରେ ଯାଇ ଡାଇରେକ୍ଟ କଥା ହେଉଛି ଆପଣଙ୍କ ସହିତ। ଠିକ୍ ଅଛି। ଏପଟେ ତା ଏଣ୍ଟ୍ରାନ୍ସ ପଏଣ୍ଟଟା, ଏଇଟା ହେଉଛି ଗ୍ରାଣ୍ଡ ବଜାର। ଯିବା, ଯାଇକି ଘରେ ଡାଇରେକ୍ଟ କଥା ହେଉଛି ଆପଣଙ୍କ ସହିତ। ଆଉ ତ ସାଙ୍ଗମାନେ, ଏବେ ହିଁ ଆସି ଆମେ ଘରେ ପହଞ୍ଚିଲୁ ଆମର ଫୁଲନଖରା ଗ୍ରାଣ୍ଡ ବଜାରରୁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ସନ୍ଧ୍ୟାବେଳେ ଆମର ଘରେ କାଞ୍ଜି, ମାନେ କାଞ୍ଜି ଗୋଟେ ଟାଇପ୍ର ଗୋଟେ ଭୋଗ, କାଞ୍ଜି ପାଣି ଟାଇପ୍ର ଗୋଟେ ଭୋଗଟା ଜିନିଷଟା, ତ ସେଇଟା ଆପଣଙ୍କୁ ଦେଖେଇବି। ସେଇଟା ପ୍ରଥମାଷ୍ଟମୀ ଦିନ ହିଁ ଘରେ ପୂଜା ହୁଏ ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା, ମମି ଘରେ ପୂଜା କରୁଛନ୍ତି, ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ପ୍ରଥମାଷ୍ଟମୀ ଦିନ ସନ୍ଧ୍ୟାବେଳେ କାଞ୍ଜି ପୂଜା ହୁଏ ଘରେ ଆମର। ଆଜି କାଞ୍ଜି ନା ମମି କ'ଣ? ତ ମମି ପୂଜା କରୁଛନ୍ତି। ଯିବା, ମୁଣ୍ଡିଆ ମାରିବା। ଏମିତି କିଛି ଅଛି ଭୋଗ ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ତ ଯେହେତୁ ଆଜି ପ୍ରଥମାଷ୍ଟମୀ ଥିଲା, ତ ଆଜି ଆପଣଙ୍କୁ ଦେଖେଇଲି ଘରେ କେମିତି ଏଣ୍ଡୁରି ପିଠା ହୁଏ। ଆଉ ବାକି ସନ୍ଧ୍ୟାବେଳେ ଦେଖେଇଲି ଆପଣଙ୍କୁ କାଞ୍ଜିବାଳା ପୂଜା ଯେଉଁ ହେଲା ଘରେ ପ୍ରଥମାଷ୍ଟମୀ, ସେଇଟା ପୂଜା ହୁଏ। ଆଉ ବାକି ଯେହେତୁ ବର୍ଷା ଦିନର ବାହାଘର ଆସୁଛି ନା ଆଗକୁ, ତ ବହୁତ କମ୍ ଦିନ ରହିଲା, ଆପଣଙ୍କୁ ଜଣେଇବି କେବେ। ତ ସେଥିପାଇଁ ଆଜି ଯାଇଥିଲୁ କିଣିବା ପାଇଁ, ଆମର ଏଇ ଫୁଲନଗରା ପାଖରେ ଗ୍ରାଣ୍ଡ ବଜାର ଯାଇଥିଲୁ। ତ ଯେମିତି ଦେଖିଲେ ଆପଣମାନଙ୍କୁ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.